ପିଲାକୁ ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ ଦିଆଯିବ। Game based, toy based pedagogy use କରିକିରି ପିଲାମାନଙ୍କୁ ପଢ଼ାଯିବ, ଯାହାଫଳରେ ସେମାନେ ଯେକୌଣସି ଜିନିଷ ଏକ୍ସପେରିଏନ୍ସ କରି ଶିଖିବେ। ଯେକୌଣସି ଶିକ୍ଷା ଲୋକାଲ କଣ୍ଟେକ୍ସଟରେ ହେଉ ଆଉ ପିଲାର ଯେଉଁ ଲିଭିଂ, ତା ଏନଭାରନମେଣ୍ଟ, ପର୍ଯ୍ୟାବରଣ, ତା ଭିତରେ ହଉ। ଇଏ ନାହିଁ କି କେଉଁ ଆଇସୋଲେଟେଡ଼ ଜିନିଷ ପିଲା ଶିଖୁ, ତାକୁ ଘୋଷୁ ଆଉ ବୁଝୁ।
ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଜାତୀୟ ଶିକ୍ଷାନୀତି। ତେବେ କ'ଣ ଏହି ଶିକ୍ଷାନୀତି? ଆମ ସହିତ ପ୍ରଫେସର ଅମରେନ୍ଦ୍ର ସାର୍ ଅଛନ୍ତି, ଜଏଣ୍ଟ ଡାଇରେକ୍ଟର NCERT New Delhi। ସେ ସବୁ ଆଲୋଚନା କରିବା। ସାର୍, ଯେତେବେଳେ ଆମେ ନ୍ୟାସନାଲ୍ ଏଜୁକେସନ୍ ପଲିସି କଥା କହୁଛେ, ଯାହାକି ଆଗାମୀ ଦିନରେ ଓଡ଼ିଶାରେ ଲାଗୁ ହେବ, ଏବଂ ସାର୍, ଆକ୍ଚୁଆଲି ପରିବର୍ତ୍ତନଟା ଆମେ କ'ଣ ଦେଖିପାରିବା, ଯାହାଦ୍ୱାରା କି ଆମେ ଯେଉଁ ଜିନିଷ ପାଠ ପଢ଼ିକି ଆସିଥିଲୁ ଏବଂ ନୂଆ ପିଲାମାନେ ଯାହା ପାଠ ପଢ଼ିବେ, ସାର୍, ଡିଫରେନ୍ସଟା କ'ଣ ଆକ୍ଚୁଆଲି?
ଡିଫରେନ୍ସଟା ଆପଣ ଗୋଟେ ଯେଉଁଟା ପଲିସିରେ, ଜାତୀୟ ଶିକ୍ଷାନୀତିରେ କୁହାଯାଇଛି ଯେ ପିଲାକୁ ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ ଦିଆଯିବ। Game based, toy based pedagogy use କରିକିରି ପିଲାମାନଙ୍କୁ ପଢ଼ାଯିବ, ଯାହାଫଳରେ ସେମାନେ ଯେକୌଣସି ଜିନିଷ ଏକ୍ସପେରିଏନ୍ସ କରି ଶିଖିବେ। ଆଉ ଯେଉଁ ରଟନ ବିଦ୍ୟାରେ ଖାଲି ଘୋଷା ବିଦ୍ୟା, ଯେଉଁ ଘୋଷି ଘୋଷିକିରି ଯେକୌଣସି ଜିନିଷ ଜାଣନ୍ତି ପିଲାମାନେ, ପଢ଼ନ୍ତି, ନ ଘୋଷିକିରି ସେଇଟାକୁ ବୁଝି ବିଚାରି ଆଉ ନିଜ ହାତରେ କରି ଦେଖି, ଯେମିତି ବିଜ୍ଞାନର ଗୋଟେ ଏକ୍ସପେରିମେଣ୍ଟ କଥା କହୁଛନ୍ତି, ତେଣୁ ସେଇଟା ପିଲା ନିଜ ହାତରେ କରନ୍ତୁ, ଦେଖନ୍ତୁ। ତେଣୁ ସେ ଉପରେ ବେଶୀ ଜୋର ଦିଆଯାଇଛି ଜାତୀୟ ଶିକ୍ଷାନୀତି ଉପରେ, ଯାହାଫଳରେ କି ଚାଇଲ୍ଡ ସେଣ୍ଟ୍ରିକ୍ ପେଡ଼ାଗୋଜି ଯେଉଁ ତା ଉପରେ ବେଶୀ କୁହାଯାଏ। ଯେଉଁ game based pedagogy, toy based pedagogy, sports games, ତାକୁ କ୍ଲାସରୁମ୍କୁ ଆଣିବା କଥା କୁହାଯାଇଛି। ଆଗରୁ ଏଇସବୁ ବିଷୟବସ୍ତୁ ଯେଉଁଗୁଡ଼ା, ସେଗୁଡ଼ା ଏକ୍ସଟ୍ରା କରିକୁଲାର, କୋ କରିକୁଲାର ଆକ୍ଟିଭିଟି ରୂପରେ ଦେଖାଯାଉଥିଲା, କିନ୍ତୁ ତାକୁ ମେନ୍ ଷ୍ଟ୍ରିମ୍ କରିକୁଲମକୁ ଆଣିବା ପାଇଁ କୁହାଯାଉଛି। ଯେମିତି ଆର୍ଟ ଫର୍ମ, ଆମର ଓଡ଼ିଶୀ କେତେ ରିଚ୍ କଲଚରାଲ ହେରିଟେଜ୍, ଆମର ଜଗନ୍ନାଥ ସଂସ୍କୃତି ଯେବେଠାରୁ ଓଡ଼ିଶୀ ହେଇ ଆସିଛି। ଗୋଟେ ପିଲା ଯିଏ ଓଡ଼ିଶୀ ଡ୍ୟାନ୍ସ କରୁଛି, ଜାଣିଛି, ସେ ଗୀତ ଗୋବିନ୍ଦ ଓଡ଼ିଶୀ ଡ୍ୟାନ୍ସ ମାଧ୍ୟମରେ ପ୍ରସ୍ତୁତ କରୁଛି, ସେ ପିଲାଠାରୁ ଆଉ କିଏ ଭଲ ବୁଝିବ ଯେ ଓଡ଼ିଶୀ କ'ଣ? ଆଉ ସେ ପିଲା ହଜାର ହଜାର ଲକ୍ଷ ଲକ୍ଷ ପିଲାଙ୍କୁ ଆହୁରି ଟ୍ରେନିଂ ଦେଇପାରିବ ଯେ ଓଡ଼ିଶୀ କେମିତି ପରଫର୍ମ କରାଯାଏ। ଆକ୍ଚୁଆଲି ସେ ଡିଫରେନ୍ସଟା ଯେ ଲୋକାଲ ପଲିସି, ଯେଉଁ ଜାତୀୟ ଶିକ୍ଷାନୀତିର କହିବା କଥା ଯେ ଯେକୌଣସି ଶିକ୍ଷା ଲୋକାଲ କଣ୍ଟେକ୍ସଟରେ ହେଉ ଆଉ ପିଲାର ଯେଉଁ ଲିଭିଂ, ତା ଏନଭାରନମେଣ୍ଟ, ପର୍ଯ୍ୟାବରଣ, ତା ଭିତରେ ହଉ। ଇଏ ନାହିଁ କି କେଉଁ ଆଇସୋଲେଟେଡ଼ ଜିନିଷ ପିଲା ଶିଖୁ, ତାକୁ ଘୋଷୁ ଆଉ ବୁଝୁ। ତାକୁ ତା ଆଖପାଖରେ ଯାହା ଜିନିଷ ହେଉଛି ତା ସହିତ ଯୋଡ଼ାଯାଉ ଯେଉଁ ବିଦ୍ୟାଳୟ ଶିକ୍ଷାର ଗତିବିଧି, ଆଉ ସେଇ ଦ୍ୱାରା ତାକୁ ଶିଖାଯାଉ। ତାପରେ ଆକ୍ଚୁଆଲି ପୁରୁଣା ଯେଉଁ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ଆଉ ନୂଆ ଯେଉଁ ଜାତୀୟ ଶିକ୍ଷାନୀତିରେ ସନ୍ତୁଷ୍ଟି ଅଛି, ତା ଦ୍ୱାରା ଜୋର ଦିଆଯାଇଛି ଯେ ପିଲାର, ଶିଶୁର କି ଯେଉଁ ମୂଳଦୁଆ, ଆପଣ ତା ଶୈଶବ ଅବସ୍ଥା ତ ଶିଶୁ ଅବସ୍ଥା, ତା ଉପରେ ବହୁତ ଜୋର ଦିଆଯାଇଛି। ଏଇଥିପାଇଁ ଯେ ଏଇଟା ରିସର୍ଚ୍ଚ ବି ଏଷ୍ଟାବ୍ଲିଶ କରିଛନ୍ତି ଯେ ପିଲାମାନେ ଛୋଟ ଅବସ୍ଥାରେ 8 ବର୍ଷ ପର୍ଯ୍ୟନ୍ତ ତାଙ୍କର ମ୍ୟାକ୍ସିମମ୍ ବ୍ରେନ୍ ଡେଭଲପମେଣ୍ଟ ହେଇଯାଏ। ତେଣୁ ଯାହାଫଳରେ କି ଆମେ ଯଦି ଯେଉଁ ଅଙ୍ଗନବାଡ଼ିରେ ଯେଉଁ ପିଲାମାନେ, ସେମାନେ ଯଦି ଶିଶୁ ବାଟିକା ଆଉ ଅଙ୍ଗନବାଡ଼ି, ତା ଦେହରେ ଆମେ ଆହୁରି ଭଲକରି ଶିକ୍ଷା ଆରେଞ୍ଜ କରି ଦେଇପାରିବା, ଯେଉଁଟାକି ରାଷ୍ଟ୍ରୀୟ ଶିକ୍ଷାନୀତି, ଜାତୀୟ ଶିକ୍ଷାନୀତିରେ କୁହାଯାଇଛି, ତା ହିସାବରେ ପ୍ରି ସ୍କୁଲ ଏଜୁକେସନ୍ ଯେଉଁ ସେଇଟା ଷ୍ଟ୍ରେନ୍ଥେନ୍ କରିବା ପାଇଁ ଏ ଶିକ୍ଷାନୀତି କହିଛି, ଯେଉଁଟାକି ବଡ଼ ସନ୍ତୁଷ୍ଟି। ଯେଉଁ 3 ବର୍ଷ ପ୍ରି ସ୍କୁଲ ଏଜୁକେସନ୍, ତାକୁ ଫାଉଣ୍ଡେସନାଲ୍ ଷ୍ଟେଜ୍ରେ ରଖାଯାଇଛି। କ୍ଲାସ୍ 1, 2 ଆଉ 3 ବର୍ଷ ପ୍ରି ପ୍ରାଇମେରୀ, ଯେଉଁଟାକି ଶିଶୁ ବାଟିକା, ଶିଶୁ ବାଟିକା 1, ଶିଶୁ ବାଟିକା 2, ଶିଶୁ ବାଟିକା 3, ଆ ହିସାବରେ ବି କରାଯାଇପାରିବ, ଯାହାଦ୍ୱାରା ଗତିବିଧିଆ ଆଉ କ୍ଲାସ୍ରେ ଆକ୍ଟିଭିଟି ଏମିତି ହେବ ଯେ ପିଲାର ଚଉମୁଖୀ ବିକାଶ ହେଇପାରିବ। ଯେ ଆକ୍ଚୁଆଲି ଜାତୀୟ ଶିକ୍ଷାନୀତିରେ ଏଇଟା ବି କୁହାଯାଇଛି ଯେ ନୋ ହାର୍ଡ଼ ସେପାରେସନ୍ କଥା କୁହାଯାଇଛି, ଯେ ବିଷୟବସ୍ତୁ ପଢ଼ିବା ସମୟରେ ଇଏ ନାହିଁ କି ବିଜ୍ଞାନ କ୍ଲାସ୍ରେ କେବଳ ବିଜ୍ଞାନ ହିଁ ପଢ଼ା ହେବ କି ଗଣିତ କ୍ଲାସ୍ରେ ଗଣିତ ହିଁ ପଢ଼ା ହେବ, କିନ୍ତୁ ପର୍ଯ୍ୟାବରଣ ବି ତା ଦେହରେ ଆସିବ, ଗଣିତ ବି ଆସିବ, ଆଉ ପିଲା କମ୍ପୋଜିଟ୍ ୱେରେ, ହୋଲିଷ୍ଟିକ୍ ୱେରେ, ଇଣ୍ଟିଗ୍ରେଟେଡ୍ ୱେରେ ଶିଖିବ ସେସବୁ ଜିନିଷକୁ। ତେଣୁ ଏନ୍ସିଇଆରଟିର ଗୋଟେ ବଡ଼ ଭୂମିକା ଯେ ମଡ଼େଲ ଟେକ୍ସଟ ବୁକ୍, ଜାତୀୟ ଶିକ୍ଷାନୀତି ଆଉ ଜାତୀୟ ପାଠ୍ୟ ଖସଡ଼ା ବ୍ୟବସ୍ଥା ହିସାବରେ ମଡ଼େଲ ଟେକ୍ସଟ ବୁକ୍ NCERT ନେଇକରି ଆସିଛି। ସେ ମଡ଼େଲ ଟେକ୍ସଟ ବୁକ୍ ଜାତୀୟ ଶିକ୍ଷାନୀତି ଆଉ ଜାତୀୟ ପାଠ୍ୟ ଖସଡ଼ାରେ ଯେଉଁ ସବୁ ବିଷୟବସ୍ତୁ ଚର୍ଚ୍ଚା କରାହେଇଛି, ତାକୁ ଇଣ୍ଟିଗ୍ରେଟେଡ୍ ୱେରେ, ହୋଲିଷ୍ଟିକ୍ ୱେରେ ଆଣିବାକୁ ଚେଷ୍ଟା କରିଛି। ଷ୍ଟେଟ୍କୁ ଷ୍ଟେଟ୍ ନେଇକରି ବୁକ୍ରେ ଏକ୍ଜାମ୍ପଲ୍ସ ଭ୍ୟାରି କରିବ। ହଁ, ବୁକ୍ କାରଣ ବେସିକ୍ କନସେପ୍ଟ ଯଦି ଖାଦ୍ୟ ପାନୀୟ କଥା କହିବା, ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା ପ୍ରକାର ଖାଦ୍ୟ ଖାଆନ୍ତି। ତେଣୁ ଓଡ଼ିଶା କଣ୍ଟେକ୍ସଟରେ ଯେଉଁ ଖାଦ୍ୟ ଖାଆନ୍ତି ପିଲାମାନେ, ସେଇଟା ତ ଜାଣିବା ଦରକାର ଯେ ଆମର ମାଛ ଭାତ ଯଦି କୋଷ୍ଟାଲ ବେଲ୍ଟ ଲୋକ କି ଆଉ ଯାହା ଶାଗ ଭାତ ଯଦି କୋଷ୍ଟାଲ ଏରିଆ ଲୋକ ଖାଆନ୍ତି, ତେଣୁ ସେଇଠୁ ପିଲା ଆରମ୍ଭ କରୁ, ତାପରେ ଆଗକୁ ଯାଉ। ତେଣୁ ହଁ, ଏକ୍ଜାମ୍ପଲ୍ସ ଆଉ ଲୋକାଲ କଣ୍ଟେକ୍ସଟ ହିସାବରେ ଭ୍ୟାରି କରିବ। ବିଲକୁଲ ଟପିକ୍ ବ୍ରଡ଼ଲି ସେଇଆ ରହିପାରେ। ଥିମ୍, ଟପିକ୍ ମାନେ ବେସିକ୍ ଥିମ୍।
ଶୁଣୁଥିଲେ, ଆମ ସହିତ ସାର୍ ଥିଲେ, ଆମେ ଆଲୋଚନା କରୁଥିଲେ ଏବଂ ଯଦି ଜାତୀୟ ଶିକ୍ଷାନୀତି କଥା କହିବା, ପରିବର୍ତ୍ତନ କ'ଣ ରହିବ, କେମିତି ପରିବର୍ତ୍ତନ ହେବ ଏବଂ ତାକୁ ନେଇକି କ'ଣ ନୂଆ ଉପଯୋଗ ରହିଛି, ନିହାତି ଭାବରେ ସାର୍ ଅମରେନ୍ଦ୍ର ବେହେରା ସାର୍ ଆମକୁ ପ୍ରଫେସର ଥିଲେ, ଯିଏକି ଏନ୍ସିଇଆରଟିର ଜଏଣ୍ଟ ଡାଇରେକ୍ଟର, ଆମକୁ ବୁଝାଇ ଦେଉଥିଲେ। ଏବଂ ଆପଣମାନେ ମଧ୍ୟ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଜାତୀୟ ଶିକ୍ଷାନୀତି କ'ଣ ରହିଛି, କେମିତି ପରିସ୍ଥିତି ରହିଛି, ନିହାତି ଭାବରେ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। କ୍ୟାମେରା ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।